ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପାଳନ ଅବସରରେ ଗୋସାଣୀ ବ୍ଲକସ୍ତରୀୟ ମହେନ୍ଦ୍ରତନୟା ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଲୋକକଳା ସାଂସ୍କୃତିକ ଉତ୍ସବକୁ ସୁରୁଖୁରୁରେ ତୁଲାଇବା ପାଇଁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ଅଧ୍ୟକ୍ଷତାରେ ଗୋସାଣୀ ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା, ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା, ଜିପିଓ ଅଶୋକ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ମହେନ୍ଦ୍ରତନୟା ଉତ୍ସବ ଆସନ୍ତା ଜାନୁଆରୀ ମାସ 8 ଓ 9 ତାରିଖ ଯଥା ଗୁରୁବାର, ଶୁକ୍ରବାର ଦିନ 2 ଦିନ ଲାଗି ଅନୁଷ୍ଠିତ ହେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ପୁରାଣ ପ୍ରସିଦ୍ଧ ପବିତ୍ର ମହେନ୍ଦ୍ରଗିରିରୁ ମଶାଲ ଜ୍ୟୋତି ଅଣାଗଲା ପରେ ମାଛମରା ଛକଠାରୁ ଏହା ବ୍ଲକ ସଦର ମହକୁମାକୁ ଅଣାଯାଇ ମହୋତ୍ସବ ଶୁଭାରମ୍ଭ ହେବ। ଏଥିପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଏହା ସହ ବ୍ୟୟ ଅଟକଳ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ମହୋତ୍ସବରେ ବ୍ଲକର ବିଭିନ୍ନ ଅଞ୍ଚଳର କଳା ସଂସ୍କୃତି ପ୍ରଦର୍ଶନ ହେବା ସହ ଜଣାଶୁଣା ତାରକା କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯାଇ କିଭଳି ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଉକ୍ତ ବୈଠକରେ ବ୍ଲକ ବିଭାଗୀୟ ଅଧିକାରୀ, ସମସ୍ତ ଯନ୍ତ୍ରୀ, ପଞ୍ଚାୟତ ପ୍ରତିନିଧି, ପିଓ, ବ୍ଲକ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ମହେନ୍ଦ୍ରତନୟା ଉତ୍ସବକୁ ମହାଡମ୍ବର ସହକାରେ ଆୟୋଜନ କରିବା ଏବଂ ଦୁଇଦିନିଆ ଉତ୍ସବରେ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳର କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବାର ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ କହିଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ ବ୍ଲକ ବାସିନ୍ଦାମାନେ ସେମାନଙ୍କ ଉତ୍ସବରେ ଅଧିକରୁ ଅଧିକ ଯୋଗଦେବା ପାଇଁ ନିବେଦନ କରିଛନ୍ତି।
ପାର୍ଟ ହେଲା ବ୍ଲକ ଲେଭେଲରେ ଆମର ମହେନ୍ଦ୍ରତନୟା ଉତ୍ସବ ଏବଂ ମହେନ୍ଦ୍ରତନୟା ଉତ୍ସବର ପ୍ରିପାରେଟରୀ ମିଟିଂ ଆଜି ବସିଥିଲା। ସର୍ବସମ୍ମତିକ୍ରମେ ଡିସାଇଡ଼ ହେଲା ଯେ ଆସନ୍ତା 8 ଆଉ 9 ତାରିଖ ଦିନ ଆମ ଗୋସାଣୀ ଗ୍ରାମରେ ବା ବ୍ଲକ ହେଡ଼କ୍ୱାର୍ଟରରେ ଆମର ଇଏ ପର୍ବଟା ପାଳନ କରାଯିବ। ଏଥିରେ ବିଭିନ୍ନ କମିଟି ଗଠନ କରାଗଲା ଆଉ ଆର୍ଥିକ ସ୍ଥିତି ବି ପର୍ଯ୍ୟାଲୋଚନା କରାଗଲା। ଜାକଜମକରେ ପାଳନ କରିବାର ବ୍ୟବସ୍ଥା କରାଗଲା।
ମୋ ନାଁ ଏସ୍ ବାଲରାଜ ଆଜ୍ଞା, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ 6। ଆଜି ମହେନ୍ଦ୍ରତନୟା ମହୋତ୍ସବର ପ୍ରିପାରେଟିଭ୍ ମିଟିଂ ଗୋସାନୀ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆୟୋଜିତ ହେଇଥିଲା। ଏରେ ଚେୟାରମ୍ୟାନସିପ୍, ଚେୟାରମ୍ୟାନ୍ ଆଉ BDO, ଆମ GPO, ତହସିଲଦାର ସାର୍, ଜିଲ୍ଲା ପରିଷଦ ମେମ୍ବର, ମୁଁ, 21 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତିରେ ଆଜି ଏ ପ୍ରିପାରେଟିଭ୍ ମିଟିଂ ହେଲା ଆଜ୍ଞା। ବହୁତ ଭଲ ଡିସ୍କସନ୍ ହେଲା। ଲାଷ୍ଟ ଇୟର୍ ଆମେ ବାହାରରୁ ଆର୍ଟିଷ୍ଟ ଗୁଡ଼ିକ ଆଣିଥିଲୁ। ସେଇଟା ଆଣିବା ପାଇଁ ଏ ବର୍ଷ ମନା କରୁଥିଲେ। ଆମର ଲୋକାଲ ଆଞ୍ଚଳିକ ଯେଉଁ କଳା ସଂସ୍କୃତି ସାମ୍ପ୍ରଦାୟିକୁ 8, 9 ଏ 2 ଦିନ ଆମେ ମହେନ୍ଦ୍ରତନୟା ମହୋତ୍ସବ କରିବା ପାଇଁ କମିଟି ସମସ୍ତ ମେମ୍ବର୍ସ ଡିସାଇଡ଼୍ କଲେ। ଏ 8, 9 ତାରିଖ ଦିନ ଗୋସାନୀ ବ୍ଲକର 21 ଗୋଟି ପଞ୍ଚାୟତର ସମସ୍ତେ ଉପସ୍ଥିତି ରହି ଆମ ଅଞ୍ଚଳର ସଂସ୍କୃତିକୁ, କଳାକୁ, ସମ୍ପ୍ରଦାୟକୁ ବଞ୍ଚାଇବା ପାଇଁ ଆଉ ଆମ ଅଞ୍ଚଳ ଉନ୍ନତି ପାଇଁ ଗୋଟେ ଭଲ ଷ୍ଟେଜ୍ ଗୋଟେ ଏଇଟା ଆମ ମହେନ୍ଦ୍ରତନୟା ମହୋତ୍ସବ ହେବ। ଆଉ ଏ ପ୍ରିପାରେଟିଭ୍ ମିଟିଂରେ ସବୁ ପ୍ରକାର ଡିସ୍କସନ୍ ହେଲା, ସବୁ କମିଟି ଗଠନ ହେଲା। ଆଉ 8, 9 ତାରିଖ ଦିନ ସମସ୍ତେ ଗୋସାନୀ ବ୍ଲକର ସର୍ବସାଧାରଣଙ୍କୁ ମୁଁ ନମସ୍କାର କହି ଜଣାଉଛି ଯେ ସମସ୍ତେ ଆସନ୍ତୁ, ଆମ ମହେନ୍ଦ୍ରତନୟା ମହୋତ୍ସବ ଆମେ ଦେଖିବା, ଆମେ ଆନନ୍ଦିତରେ ଏନ୍ଜୟ କରିବା, ଆମର ସଂସ୍କୃତି ସମ୍ପ୍ରଦାୟକୁ ଆମେ ଆଗକୁ ନେବା। ଏତିକି କହି ରହୁଛି ଆଜ୍ଞା, ନମସ୍କାର।
ଗୋସାଣୀ ବ୍ଲକ ଚେୟାରମ୍ୟାନ୍ କହୁଛି। ଆମର ଗୋସାଣୀ ବ୍ଲକ ତରଫରୁ ମହେନ୍ଦ୍ରୋତ୍ସବ ପାଇଁ ଆଜି ପ୍ରିପାରେଟରୀ ମିଟିଂ ହେଲା। ପ୍ରିପାରେଟରୀ ମିଟିଂକୁ ଚେୟାରମ୍ୟାନ୍ ଲିଡରସିପ୍ରେ BDO attend ହେଇଥିଲା, ତହସିଲଦାର ବି ଆସିଥିଲେ, ଆମ ଜିଲ୍ଲା ପରିଷଦ ମେମ୍ବର, PRI member ସବୁ, ଆମ ବ୍ଲକ ଷ୍ଟାଫ୍ ସମସ୍ତେ ଆସିଥିଲେ। ତା ପାଇଁ ଭଲ ଭାବରେ ଡିସ୍କସନ୍ ହେଲା। ଆମେ 8, 9 ପାଇଁ ଡେଟ୍ ଫିକ୍ସ ହେଲା। ଆମେ ସବୁ ନିଷ୍ପତ୍ତି ନିଆହେଲା। ତାପରେ ସବୁ କମିଟି ବି ଗଠନ ହେଇଗଲା। ସେ କମିଟି ଭିତରେ ସମସ୍ତଙ୍କୁ କି ରଖାହେଲା। ଆମେ ଆଗରେ କଲଚରାଲ ପ୍ରୋଗ୍ରାମ୍ ପାଇଁ 12 ଆର୍ଟିଷ୍ଟ ଆଣୁଥିଲୁ। ଏ ବର୍ଷ ତ ଆମେ ଡିଷ୍ଟ୍ରିକ୍ଟର ପ୍ରାୟ ମେନ୍ ଆମର ବ୍ଲକର ଆର୍ଟିଷ୍ଟମାନଙ୍କୁ କେଉଁ କେଉଁ ପଞ୍ଚାୟତରେ କେଉଁ କେଉଁ ଗାଁରେ ଅଛନ୍ତି, ସମସ୍ତଙ୍କୁ ଡକା ହେବ। ତା ଭିତରେ ଭଲ ଭଲ ଟିମ୍ ଯାକ ଆମ ସ୍କ୍ରୁଟିନାଇଜ୍ କରିବୁ। ଲୋକାଲ ସମସ୍ତଙ୍କର ଆର୍ଟିଷ୍ଟ ଯାକୁ ସଫିସିଏଣ୍ଟ ଟାଇମ୍ ଦେବା ପାଇଁ ନିଷ୍ପତ୍ତି ହେଲା। ସମସ୍ତଙ୍କର ୱିଲିଂନେସ୍ରେ ସବୁ ଏ ପ୍ରୋଗ୍ରାମ୍ ଭଲରେ ଆମେ କରିବେ ବୋଲି ଆମେ ଆଶା ରଖୁଛୁ। ସମସ୍ତଙ୍କର ସପୋର୍ଟ ମିଳିବ ବୋଲି ଆଶା କରୁଛୁ। ସମସ୍ତଙ୍କର ଖୁସିରେ ଆମର ଗୋସାନୀ ବ୍ଲକର ଭଲ ଉତ୍ସବ ଆମେ କରିପାରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।